ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣମାନେ ଏଇ ଯେଉଁ ବସ୍ଟି ଚାଲିବ, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଗାଁରୁ ଏଇ ବସ୍ଟି ବିଭିନ୍ନ ପଞ୍ଚାୟତ ଦେଇ, ବିଭିନ୍ନ ଗାଁ ଦେଇ ରୁଟ୍ଟି ହେଇଛି ଏବଂ ସହର ସହିତ କନେକ୍ଟ କରାହେଇଛି। ବିଶେଷ କରି ପଞ୍ଚାୟତରୁ ଆସି ଲୋକମାନେ ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚିବେ, ମାତ୍ର 5 ଟଙ୍କାରେ ସେମାନେ ଆସିବେ। ଏବଂ ୟା ସହିତ ଆହୁରି ଗୋଟେ କଥା, ଯେଉଁ ଆପଣମାନେ ଜାଣିଥିବେ, ବିଭିନ୍ନ ପଞ୍ଚାୟତ ଲୋକମାନେ ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଭଦ୍ରକ ସହରକୁ ଆସିଥାନ୍ତି, କିଏ ବିଜନେସ୍ ପାଇଁ, କିଏ ଚାକିରି ପାଇଁ, କିଏ ସରକାରୀ କାମରେ, କିଏ କୋର୍ଟକୁ, କିଏ ମେଡ଼ିକାଲକୁ। ୟାଦ୍ୱାରା ସେମାନଙ୍କ ଗମନାଗମନ କ୍ଷେତ୍ରରେ ଏଇ ଯେଉଁ ଯିବା ଆସିବାରେ ଏକ ବଡ଼ ମାଧ୍ୟମ ହୋଇପାରିଛି ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାଟି, ଯାହାଦ୍ୱାରା ଲୋକମାନେ ଆର୍ଥିକ ଲାଭବାନ ହେବା ସହିତ ଗାଁରୁ ନିଜ ଘରୁ ଏଇ ବସ୍ ଦ୍ୱାରା ଆସିପାରିବେ। ନିଶ୍ଚିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି, ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାଟି କରିଛନ୍ତି, ଏହାଦ୍ୱାରା ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ଲାଭବାନ ହେବେ।
ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମ ଯେଉଁ ଭଦ୍ରକ ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଆଜି ଆମ ଭଦ୍ରକ ଜିଲ୍ଲାର ଏ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମ ରାଣୀତାଲରୁ ଆମେ ବର୍ତ୍ତମାନ ଭଦ୍ରକ ହେଡ଼କ୍ୱାର୍ଟରକୁ ଯାଉଛୁ। ତେଣୁ ଯେ ପ୍ରତି ପଞ୍ଚାୟତର ଲକ୍ଷ୍ମୀ ବସ୍ ଚାଲିବ, ଆମର ମା' ମାନେ, ଭାଇମାନେ, ଜଣେ କୃଷକଟିଏ ମଧ୍ୟ ସେ ତା ପଞ୍ଚାୟତରୁ ଯେ ବ୍ଲକ ହେଡ଼କ୍ୱାର୍ଟରକୁ ଯାଇପାରିବ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯାଇପାରିବ ମାତ୍ର 5 ଟଙ୍କା ବିନିମୟରେ। ତେଣୁ ଏ ଲକ୍ଷ୍ମୀ ବସ୍ ଯୋଜନାର ମାଧ୍ୟମରେ ଅନେକ ଲୋକ ଉପକୃତ ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ଯେ ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା। କିନ୍ତୁ ଏଇ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଯେ ଗାଁରୁ ଯେ ସହରକୁ ଯେଉଁ ବସ୍ ଗଡ଼ିବ ମାତ୍ର 5 ଟଙ୍କାରେ, ଆମର ଏସ୍ଏଚ୍ ଗ୍ରୁପରେ ଜଣେ ମହିଳା କୁହନ୍ତୁ ବା ଜଣେ କୃଷକ କୁହନ୍ତୁ ବା ଆମର ଜଣେ ଯେ ଛାତ୍ର କୁହନ୍ତୁ, ସମସ୍ତେ 5 ଟଙ୍କା ଦେଇ ଯେ ସ୍କୁଲ ହେଉ, କଲେଜ ହେଉ ବା ଆମ ଜିଲ୍ଲା ହେଡ଼କ୍ୱାର୍ଟରକୁ ମଧ୍ୟ ସେମାନେ ଅତି ସହଜରେ ଗମନାଗମନ କରିପାରିବେ, ଏଥିରେ ସନ୍ଦେହ ନାହିଁ।